ଆମର Pernod Ricard India Private Limited ଯେଉଁ ଫ୍ୟାକ୍ଟ୍ରି ଅଛି ପାତ୍ରପଡ଼ାରେ, ସେଠି ଆମର କ'ଣ କି ଟେଣ୍ଡର ଅଛି, ଆମେ ଗାଡ଼ି ଦେଉ। ଗାଡ଼ି ସେଦିନ କ୍ରାଇସିସ୍ ଥିବାରୁ ଆମର ଖୋର୍ଦ୍ଧା ୟୁନିୟନ ସୁପରଭାଇଜର ସନ୍ତୁ ବାବୁଙ୍କୁ ମୁଁ ଯୋଗାଯୋଗ କରିଥିଲି। ମୁଁ କହିଲି ଗାଡ଼ି କିଛି ଯଦି ଅଛି ଦିଅନ୍ତୁ ଆପଣ। ସେ କହିଥିଲେ ଗୋଟେ ନୂଆ ଗାଡ଼ିଟେ ଫୋନ୍ କରୁଛି, ଆପଣ ତା'ର ଡକୁମେଣ୍ଟ ଚେକ୍ କରିବେ, ଯଦି ଡକୁମେଣ୍ଟ ଠିକ୍ଠାକ୍ ଲାଗିଲା ଆପଣଙ୍କୁ ତାହେଲେ ଗାଡ଼ି ଆପଣ ଲୋଡ଼୍ ଦେଇପାରିବେ, କିଛି ଅସୁବିଧା ନାହିଁ। ଆମେ ସେ ଗାଡ଼ିକି ଡକେଇଥିଲୁ, ଗାଡ଼ିର ଡକୁମେଣ୍ଟ ମଧ୍ୟ ଚେକ୍ କରିଥିଲୁ। ଗାଡ଼ି ଲୋଡ଼୍ ମାନେ ଯେଉଁଦିନ ଲୋଡ଼୍ ହେଲା ତା ପରଦିନ ଯେତେବେଳେ ଡ୍ରାଇଭର ମୋବାଇଲ ଟ୍ରାକିଂରେ ପଡ଼ିଥିଲା, ସେ ସମ୍ବଲପୁର ପାଇଁ ଲୋଡ଼୍ ହେଇଥିଲା, କିନ୍ତୁ ସମ୍ବଲପୁର ନ ଯାଇ ତା ଛତିଶଗଡ଼ ଅଭିମୁଖେ ଯିବାରୁ ଆମ ମନ ଭିତରେ ଡାଉଟ୍ ହେବାରୁ ଆମେ ସଙ୍ଗେ ସଙ୍ଗେ ତମାଣ୍ଡ ଥାନାକୁ ଆସିଥିଲୁ। ତମାଣ୍ଡ ଥାନାରେ ଆମେ ଏଫଆଇଆର୍ ମଧ୍ୟ କରିଥିଲୁ। ଶୁଭ୍ରାଂଶୁ ସାର୍ ଯିଏ ଅଛନ୍ତି ଆଇଆଇସି ସାର୍, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ଯେମିତି ହେଲେ ଧରିକି ନେବୁ। ଆଉ ସେକେଣ୍ଡ ଅଫିସର ମଧ୍ୟ ସଞ୍ଜିତ ସାର୍ ମଧ୍ୟ ସେ ମଧ୍ୟ କହିଥିଲେ, କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ମୁଁ ତମାଣ୍ଡ ଥାନାର ଆଇଆଇସି ସାର୍ ଆଉ ସଞ୍ଜିତ ସାର୍ ଆଉ ଯେତେ ସବୁ ପୋଲିସ କର୍ମଚାରୀ ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ସେ କେମିତି କ'ଣ କରି ଟ୍ରାକ୍ କରିକି ତାଙ୍କୁ ଧରିନେଲେ ଏବଂ ଦୋଷୀକୁ ଠିକ୍ ଆମେ ମୋର ବିଶ୍ୱାସ ଯେ ଦୋଷୀକୁ ଉଚିତ ଦଣ୍ଡ ସେ ଦେବେ। ସେତିକି ମିଳିନି, ଶହେ କେତେ କେସ୍, 170 କେସ୍ ନା 68 କେସ୍ ରିସିଭ୍ କରିଛୁ ଆଜ୍ଞା। ନାଇଁ, ଡକୁମେଣ୍ଟ ଆମେ ସବୁ ଚେକ୍ କରିଥିଲୁ, ସେ କିନ୍ତୁ ଦୋଷୀ ବହୁତ ମାନେ ଇଏ ଥିଲା, ଅରିଜିନାଲ ଟାଇପ୍ର ସିଏ କରିଥିଲା। ଆମେ ସେଇଟା ଇଏ କଲୁ, ଆମେ ଅନଲାଇନ୍ରେ ଚେକ୍ କରିଥିଲୁ, ଅନଲାଇନ୍ରେ ସବୁ ଡକୁମେଣ୍ଟ ସବୁ ଓକେ ଥିଲା। ଆଉ ଡକୁମେଣ୍ଟ ଯେଉଁ ଜେରକ୍ସ ଗୁଡ଼ା ମଧ୍ୟ ଥିଲା, ସବୁ ଯାକ ଥିଲା, ଏମିତିକି Aadhaar card, insurance, fitness, A to Z ସବୁ ଡକୁମେଣ୍ଟ ତା ପାଖରେ ଥିଲା। ଅନଲାଇନ୍ରେ ଦେଖନ୍ତୁ, ଏବେ ସେ କ'ଣ କି ଫେକ୍ ନମ୍ବର ଦେଇଛି, ଯେଉଁ ଅଲଗା ମାଲିକର ନମ୍ବର ଦେଇଛି, ସେ ଡକୁମେଣ୍ଟ ସବୁ ଦେଖାଉଛି, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ଦେଖାଉଛି, ଆଉ ତା ପାଖରେ ସବୁ ଡକୁମେଣ୍ଟ ଥିଲା, ଡକୁମେଣ୍ଟ ତା ପାଖରେ ଜେରକ୍ସ ସବୁ ଥିଲା। ନାଇଁ, ଡକୁମେଣ୍ଟ ଆମେ ଭେରିଫାଇ କରିଛୁ, ମୁଁ ସେଇଟା ସାର୍ କହିପାରିବିନି, କିନ୍ତୁ ଆମେ ଯାହା ଯେମିତି ଇଏ କରିକି ଆମେ ଗାଡ଼ି ଲଗେଇଥିଲୁ, ଗାଡ଼ି କ୍ରାଇସିସ୍ ଥିଲା। ଆକ୍ଚୁଆଲି ଆମେ ଚିହ୍ନା ଗାଡ଼ି ସବୁ ଲୋଡ଼ ଦେଉ, କିନ୍ତୁ ସେମିତି ସିଚୁଏସନ୍ କ୍ରିଏଟ୍ ହେଇଥିଲା ଗାଡ଼ି କ୍ରାଇସିସ୍ ଥିବାରୁ ଆଜ୍ଞା ଆମେ ସେ ବିଷୟରେ ଆଜ୍ଞା କିଛି ଜାଣିନୁ। ତେଣୁ ସଙ୍ଗେ ସଙ୍ଗେ ସେଇଥିପାଇଁ ଆମେ ଯେହେତୁ ଡ୍ରାଇଭର ମୋବାଇଲ ଟ୍ରାକିଂ ପଡ଼ିଥିବାରୁ ସମ୍ବଲପୁର ନ ଯାଇ ଛତିଶଗଡ଼ ଯିବାରୁ ଆମକୁ ଡାଉଟ୍ ହେବାରୁ ଆମେ ସଙ୍ଗେ ସଙ୍ଗେ ଆସିକି ଥାନାରେ ସେଇଦିନ ଆମେ ଅଭିଯୋଗ ଆଜ୍ଞା କରିଥିଲୁ। ଡ୍ରାଇଭର ନମ୍ବର ଟ୍ରାକିଂ ପଡ଼ିଥିଲା, ସେ ଯେଉଁ ଯେଉଁ ରୁଟ୍ରେ ଯିବ। ଏଇଆ ତ ସାର୍ ସେତିକି ଡକୁମେଣ୍ଟ ସବୁ ଆମେ ଦେଖିଥିଲୁ ଆଜ୍ଞା। ନା ଆଜ୍ଞା, ଆମେ ଯାହା ଯେମିତି କରିବା କଥା ସାର୍ କରିଥିଲୁ ସାର୍।